ସ୍କୁଲରେ ବିସ୍ଫୋରଣ ଘଟି ଦୁଇ ଛାତ୍ର ଗୁରୁତର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମାଗୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଘଟଣ। ମିଳିଥିବା ସୂଚନା ଅନୁସାରେ ଆଜି ଶନିବାର ସକାଳ ସ୍କୁଲ ଚାଲିଥିବା ବେଳେ ମଧ୍ୟାହ୍ନ ଭୋଜନ ଖାଇବାକୁ ପିଲାମାନେ ଯାଉଥିବା ବେଳେ ଏକ ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ଛାତ୍ର ସ୍କୁଲରେ ପଡ଼ିଥିବା ତାବିଜ ଭଳି ଏକ ଜିନିଷକୁ ପାଇ ତାକୁ ଫୋପାଡ଼ି ଦେବା ପରେ ଏହି ବିସ୍ଫୋରଣ ଘଟିଥିବା କୁହାଯାଉଛି। ତେବେ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ। ତେବେ ସିଧାସଳଖ ନେଇ ଚାଲୁଛୁ, ଆମ ପ୍ରତିନିଧି ଅଛନ୍ତି ଅଶୋକ ବ୍ରହ୍ମା ଘଟଣାସ୍ଥଳରେ। ଅଶୋକ, ଦୁଇ ଜଣ ଛାତ୍ର ଗୁରୁତର ହୋଇଛନ୍ତି, ସ୍କୁଲରେ ଏଭଳି ବିସ୍ଫୋରଣ ଘଟିଛି, ତହସିଲଦାର, ଏସପି, ଏସଡିପିଓ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଛନ୍ତି। ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ କାରଣ ସାମ୍ନାକୁ ଆସୁଛି, କେଉଁଭଳି ପରିସ୍ଥିତିରେ ଏହି ବିସ୍ଫୋରଣ ହୋଇଥାଇପାରେ, କ'ଣ ଅନୁମାନ କରାଯାଉଛି?
ଅପୂର୍ବ, ଦେଖନ୍ତୁ, ଆମେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଏଇ ଦୁଇ ଯେଉଁ ଗୁରୁତର ଛାତ୍ର ରହିଛନ୍ତି, ରାଜା ନାୟକ ଏବଂ ଚନ୍ଦନ ସ୍ୱାଇଁ, ସେ ଦୁଇ ଜଣ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲକୁ ଅଣାଯାଇଛି। ଏବଂ ଯଦି ଆମେ କହିବା ଯେ ସ୍କୁଲ ହତା ଭିତରେ ମଧ୍ୟ ଗୋଟେ ପ୍ରକାର ଅସୁରକ୍ଷିତ ହୋଇଯାଇଛି, ଯାହାକି ଅଭିଭାବକମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ସ୍କୁଲ ହତା ଭିତରକୁ ଏଇ ବିସ୍ଫୋରକ ଆସିଲା କୁଆଡ଼ୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ଆସିକାରୁ ଆସିଲେ ଏଇ ଦୁଇ ଜଣ ଗୁରୁତର ଛାତ୍ର ବର୍ତ୍ତମାନ ଅଣାଯାଇଛି ବ୍ରହ୍ମପୁର ଏମକେସିଜି ମେଡ଼ିକାଲକୁ। କାରଣ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବର୍ତ୍ତମାନ ଆସି ବ୍ରହ୍ମପୁର ଅଣାଯାଇଛି। ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେବେ ଆମେ ଯଦି କହିବା ଯେ ଯେଉଁ ସ୍କୁଲ ହତା ଭିତରେ ଗୋଟେ ଡିଟୋନେଟର ଥିଲା ଏବଂ ପିଲାମାନେ ତାହାକୁ କ'ଣ ଜିନିଷ ଜାଣି ବ୍ଲାଷ୍ଟ।
ସ୍କୁଲରେ ବିସ୍ଫୋରଣ ଘଟି ଦୁଇ ଛାତ୍ର ଗୁରୁତର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମାଗୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଘଟଣ। ମିଳିଥିବା ସୂଚନା ଅନୁସାରେ ଆଜି ଶନିବାର ସକାଳ ସ୍କୁଲ ଚାଲିଥିବା ବେଳେ ମଧ୍ୟାହ୍ନ ଭୋଜନ ଖାଇବାକୁ ପିଲାମାନେ ଯାଉଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଜଣେ ଛାତ୍ର ସ୍କୁଲରେ ପଡ଼ିଥିବା ତାବିଜ ଭଳି ଏକ ଜିନିଷକୁ ପାଇ ତାକୁ ଫୋପାଡ଼ି ଦେବା ପରେ ଏହି ବିସ୍ଫୋରଣ ହୋଇଥିବା କୁହାଯାଉଛି। ତେବେ ଅଶୋକ, ଏପର୍ଯ୍ୟନ୍ତ ଡାକ୍ତରଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଲାଣି କି? ଦୁଇ ଛାତ୍ରଙ୍କ ଅବସ୍ଥା କେତେ ସଙ୍ଗୀନ ଅଛି ଏବଂ ଯଦି ଅଧିକ ଚିକିତ୍ସାର ଆବଶ୍ୟକତା ପଡ଼େ ତାହେଲେ ଆଉ କେଉଁଠିକୁ ସ୍ଥାନାନ୍ତର କରାଯାଇପାରେ, ଏନେଇ କିଛି ଅପଡେଟ୍?
ହଁ, ଦେଖନ୍ତୁ ଅପୂର୍ବ, ଯେମିତିକି ବର୍ତ୍ତମାନ ମୁଁ କହିବି ନିଆଯାଉଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। କାରଣ ଏପଟେ ଗଲା ପରେ ହିଁ ଜଣାପଡ଼ିବ ଯେ କ'ଣ ରହିଛି ସେମାନଙ୍କ ଅବସ୍ଥା, ଡକ୍ଟର ସେମାନଙ୍କୁ କହିବେ ଏବଂ ଅଧିକ।
ଏମକେସିଜିରେ ଦୁଇ ଆହତ ଛାତ୍ରଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଉଛି, ଚିକିତ୍ସା କରାଯାଉଛି। ଆଜି ସକାଳେ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ସେପଟେ ଏ ଘଟଣା ପରେ ସ୍ଥାନୀୟ ସ୍କୁଲରେ ତହସିଲଦାର, ଏସଡିପିଓ ପହଞ୍ଚିଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। କେଉଁଭଳି ପରିସ୍ଥିତିରେ ସ୍କୁଲରେ ଏଭଳି ଦୁର୍ଘଟଣା ଘଟିଲା, ଏଭଳି ବିସ୍ଫୋରଣ ଘଟିଲା, ସେ ନେଇ ତଦନ୍ତ କରାଯାଉଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।